ଆଉ ଥରେ ଯେମିତି ମୁଁ ମୋ ଇଂଲିଶ ମିଡ଼ିୟମଙ୍କ ସହିତ ତୋ ସାମ୍ନାରେ ସାତ ବଚନ ନେଇପାରିବି, ତାଙ୍କ ହାତର ସିନ୍ଦୁର ଲଗେଇ ପାରିବି ଆଉ ତାଙ୍କ ମୁହଁରୁ ଷ୍ଟୁପିଡ୍ ଗାର୍ଲ ଶୁଣିପାରିବି। ବାସ୍, ଏଇ ଗୋଟେ ୱିଶ୍ ମୋର, ପୁରା କରିଦେନା ମମି, ପ୍ଲିଜ୍।
ଏବେ ଯାଅ, ଏବେ ସମସ୍ତେ ନିଜର ମାନସିକ ପୂରଣ କରି ମନ ଭିତରେ ଯାହା ବି ରାଗ, ରୁଷା, ମାନ, ଅଭିମାନ ସବୁ ଅଛି, ତାକୁ ଅଗ୍ନିରେ ବିସର୍ଜନ କର। ସିଆ, ଏଠିକି ଆସ।
ଗଙ୍ଗେ ଚ ୟମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଲେସ୍ମିନ୍ ସନ୍ନିଧିଂ କୁରୁ। ନର୍ମଦା ସିନ୍ଧୁ କାବେରୀ ଜଲେସ୍ମିନ୍ ସନ୍ନିଧିଂ କୁରୁ।
ଆଜି ମୋତେ ବହୁତ ଖୁସି ଲାଗୁଛି। ମୋତେ ଲାଗୁଛି ଯେମିତି ମୋ ପରିବାରକୁ ମୁଁ ଫେରି ପାଇଛି। ଯେଉଁ ସ୍ୱପ୍ନ, ଯେଉଁ ଚେହେରା ମୋ ଆଖି ଆଗରେ ଆସୁଥିଲା, ସେଇଟା ମୁଁ ଚିହ୍ନି ପାରୁନଥିଲି। Thank you, thank you ଦେବୀ ମା। ମୋ ପରିବାରକୁ ଏମିତି ସବୁବେଳେ ଖୁସିରେ ରଖିଥାଅ।
ହେ ଦେବୀ ମା, ମୋ ପୁଅ ବୋହୂଙ୍କୁ ସବୁବେଳେ ଏମିତି ଖୁସିରେ ରଖିଥିବ, ଯେମିତି ତାଙ୍କ ଦୁହିଁଙ୍କ ମଝିରେ ଆଉ କେହି ନ ଆସନ୍ତୁ।
ମମି, ମୋତେ ଆଉ କିଛି ବି ଦରକାର ନାହିଁ। ଏ ଖୁସି ଆଗରେ ହଜାର ରୁହିର ଷଡ଼ଯନ୍ତ୍ରକୁ ସାମ୍ନା କରିବାକୁ ଏ ଚିକି ଜମା ବି ମାଇଣ୍ଡ କରିବନି। ମୁଁ ତ ମାଗିବା ଆଗରୁ ହିଁ ସବୁ ଦେଇଦେଲୁ, ବାସ୍ ଖାଲି ମୋ ଇଂଲିଶ ମିଡ଼ିୟମକୁ ଠିକ୍ କରିଦେ। ଆଉ ଥରେ ଯେମିତି ମୁଁ ମୋ ଇଂଲିଶ ମିଡ଼ିୟମଙ୍କ ସହିତ ତୋ ସାମ୍ନାରେ ସାତ ବଚନ ନେଇପାରିବି, ତାଙ୍କ ହାତର ସିନ୍ଦୁର ଲଗେଇ ପାରିବି ଆଉ ତାଙ୍କ ମୁହଁରୁ ଷ୍ଟୁପିଡ୍ ଗାର୍ଲ ଶୁଣିପାରିବି। ବାସ୍, ଏଇ ଗୋଟେ ୱିଶ୍ ମୋର, ପୁରା କରିଦେନା ମମି, ପ୍ଲିଜ୍।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।